Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ନୂଆ ରେସିପି ଗୋଟେ ଦେଖେଇବି ଆପଣଙ୍କୁ। ଦୁଇଟା ରେସିପି ଦେଖେଇବି। ଗୋଟେ ହେଉଛି କାନିକାର ରେସିପି, ଆଉ ଗୋଟେ ହେଉଛି ଚିକେନ୍ ତରକାରୀର ରେସିପି। ଏମିତି ନର୍ମାଲ୍ ଭାବରେ ଆମେ କେମିତି ଘରେ ତିଆରି କରିକି ଖାଇପାରିବା, ଏଇଟା ମୋ ଷ୍ଟାଇଲରେ ଆପଣ ଥରେ କରିକି ଖାଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମାରୁ କରିବେନି। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଏଇଟା ହେଉଛି କାନିକାର ରେସିପି, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଅରୁଆ ଚାଉଳକୁ ଆପଣ ଧୋଇଦେବେ। ଏଇଟା ମୁଁ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଧୋଇଦେବେ ଭଲ ଭାବରେ, ତାକୁ ପାଣିରୁ ଛାଣିକି ହଳଦୀ ଗୋଳେଇକି ତାକୁ ଫ୍ୟାନ୍ ତଳେ ରଖିଦେବେ। 10 ମିନିଟ୍ କି ଅଧଘଣ୍ଟେ ଏମିତି ରଖିଦେବେ। ସେଇଟା ଟିକେ ଶୁଖିଲା ହେଇଗଲେ ତାକୁ ରୋଷେଇ କରିବା। ଏଠି ମୁଁ ଦେଖ ଗୋଟେ ଡିସ୍ ବସେଇଛି। ସେ ଡିସ୍ରେ ମୁଁ ଅମୁଲ ଘିଅରେ କରିବି। ଏଠି ମୁଁ ଅମୁଲ ଘିଅ ଦେଇଛି। କାଜୁ ଆଉ କିସମିସକୁ ମୁଁ ସେଥିରେ ଭାଜି ଆଣିବି। ଦେଖ, କାଜୁଟା ଏମିତି ବ୍ରାଉନ୍ କଲର୍ ଏମିତି ଭାଜିକି ଆଣିବା, ଆଉ କିସମିସଟା ବି ଏମିତି ଭାଜି ଆଣିବା। ଦେଖନ୍ତୁ, ଏମିତି ମୋର କିସମିସ ହେଇ ଆସିଲାଣି। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଏମିତି ଏମିତି ଦେଖାଯିବ। ଆପଣ ଏମିତି ଭାଜି ଆଣିବେ। ଏବେ ସେଇ ବଳିଥିବା ଘିଅରେ ଆପଣ ଚାଉଳକୁ ପକାଇଦେବେ। ମୁଁ ନେଇଛି 2 ଚାମଚ ଘିଅ। ସେଇ 2 ଚାମଚ ଘିଅରେ ହିଁ ମୋର ଏତିକି ଚାଉଳ ହେଇଯିବ। ଚାଉଳଟା ପକାଇଲା ପରେ ତାକୁ ଘାଣ୍ଟି ଚାଲିବେ, ନହେଲେ ଲାଗିଯିବାର ଚାନ୍ସ ଅଛି। ନିଆଁଟା ଲୋରୁ ମିଡ଼ିୟମରେ ରଖିଥିବେ, ହାଇ କେବେ ବି କରିବେନି। ହାଇ କଲେ ପୋଡ଼ିଯିବାର ଚାନ୍ସ ଅଛି, ଲାଗିଯିବାର ବି ଚାନ୍ସ ଅଛି। ଏମିତି ଘାଣ୍ଟି ଚାଲିଥିବେ, ହାତକୁ ଜମା ଫ୍ରି ଦେବେନି। ଆଉ ଆପଣ ଯେତେ ଘିଅ ପକାଇବେ, ସେଇ ଘିଅ ପକାଇଲା ବେଳେ ଆପଣ ସେଥିରେ ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ଡାଲଚିନି ପକାଇ ପାରିବେ। କିନ୍ତୁ ତା'ର ଫ୍ଲେଭର୍ ଗୁଡ଼ା ମୋତେ କିଛି ଭଲ ଲାଗେନି। ମୋତେ ଏମିତି ନର୍ମାଲି ଭଲ ଲାଗେ, ତ ସେଥିପାଇଁ ମୁଁ ସେଗୁଡ଼ା କିଛି ପକାଇନି। ଆପଣ ସେଗୁଡ଼ା ଘିଅ ଯେତେବେଳେ ଗରମ ପକାଇବେ, ସେଇ ତା ଉପରେ ସେଇଗୁଡ଼ା ପକାଇ ଦେଇକି ଆପଣ ଚାଉଳ ପକାଇ ପାରିବେ। ତ ଏବେ ମୋର ଘାଣ୍ଟି ଘାଣ୍ଟି ଟିକେ ଜଷ୍ଟ ଏମିତି ଆପଣଙ୍କୁ ଜଣାପଡ଼ିଯିବ, ଚାଉଳ ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ। ଚାଉଳର ଓଦାଳିଆ ଥିବା ଚାଉଳ କଲର୍ ଚେଞ୍ଜ ହେଇଯିବ। ସେତିକି ବେଳେ ଆପଣ ପାଣି ଢାଳିଦେବେ। ପାଣି ମୁଁ ଢାଳିଛି 1.5 ଲିଟର ଆସପାସ ପାଣି ମୁଁ ଢାଳିଛି। ତାପରେ ଦେଖନ୍ତୁ, ମୋର ଏମିତି ଫୁଟି ଯାଇଛି। ଚାଉଳରୁ ଟିକେ ଆଉ ଟିକେ ଫୁଟିଗଲାଣି। ଏମିତି ମଝିରେ ମଝିରେ ଚେକ୍ କରୁଥିବେ ଘାଣ୍ଟିକି। ସେଥିରେ ଲୁଣ ପକାଇଦେବେ। ପାଣି ପକାଇ ସାରିଲା ପରେ ଲୁଣ ପକାଇଦେବେ। ତାପରେ ଏବେ ଦେଖନ୍ତୁ, ମୋର ପାଣି ପୁରା ଶୁଖିଯାଇଛି। ଏବେ ହେଇଯାଇଛି ମୋର। ଏବେ ସେଥିରେ ପକାଇଦେବା ଚିନି। ଚିନି ଆଉ ଯେଉଁ କିସମିସ୍ ଆଉ କାଜୁ ଆମେ ଭାଜିକି ରଖିଥିଲୁ, ଏବେ ସେଇଟାକୁ ବି ପକାଇଦେବା। ପକାଇକି ତାକୁ କିଛି ସମୟ ଏମିତି 2 ମିନିଟ୍ ଏପଟ ସେପଟ କରିକି ଖାଲି ଜଷ୍ଟ ଏମିତି 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମୋର ଦେଖନ୍ତୁ କେମିତି ତା'ର କନସିଷ୍ଟେନ୍ସି ଆସିଯାଇଛି, କେମିତି ଦେଖାହେଉଛି ଘୋଡ଼େଇ ଦେଲା ପରେ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ନିଆଁ ଲିଭେଇ ଦେଇକି ତାକୁ ଓହ୍ଲେଇ ଆଣିଛି। ଓହ୍ଲେଇ ଆଣିଲା ପରେ ତାକୁ ଏମିତି ବାହାରେ ଫ୍ୟାନ୍ ତଳେ ଏମିତି ତା କିଛି ସମୟ ରଖିଦେବେ, ଅଧଘଣ୍ଟେ ରଖିଦେବେ। ମଝିରେ ମଝିରେ ତାକୁ ଏପଟ ସେପଟ ବି କରୁଥିବେ। ଫ୍ୟାନ୍ ତଳେ ରଖିଦେଇଥିବେ। ଏବେ ମୁଁ ଚିକେନ୍ ତରକାରୀ କରୁଛି। ଚିକେନ୍ ତରକାରୀ ଆପଣଙ୍କୁ ଦେଖନ୍ତୁ, ମୁଁ ପ୍ରାୟ 4 ଚାମଚ ତେଲ ନେଇଛି କେଜିଏ ଚିକେନ୍ ପାଇଁ। ଏଠି 3ଟା ପିଆଜ ନେଇଛି। ଆଉ ମୁଁ ପେଷ୍ଟ କରିବା ପାଇଁ ଅଦା, ରସୁଣ ଆଉ ଟମାଟର ପେଷ୍ଟ କରି ନେଇଛି ପେଷ୍ଟ କରିବା ପାଇଁ। ଏଠି ମୁଁ ତେଲ ଗରମ ହେଇଗଲା ପରେ ପିଆଜଟା ପକାଇଛି। ମୁଁ ଅଳ୍ପ ତେଲରେ, ଅଳ୍ପ ସୋରିଷ ତେଲରେ ମୁଁ ଏଇ ରୋଷେଇଟା କରୁଛି। ଏପଟେ ମୁଁ ପାଣି ବସେଇଛି ଗରମ ହେବା ପାଇଁ। ଏପଟେ ଭାତଟା ମୁଁ ଚେକ୍ କରୁଛି। ମୋର ଫ୍ୟାନ୍ ଚଲେଇଛି ତ ଚେକ୍ କରୁଛି। ସେଇଟା ମଝିରେ ମଝିରେ ଏମିତି ହାଲକାରେ ଘାଣ୍ଟିବେ, ନହେଲେ ଭାତ ଗୁଣ୍ଡ ହେଇଯିବାର ଚାନ୍ସ ଅଛି। ଆପଣ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଏପଟେ ମୋର ପିଆଜ ହେଇଗଲାଣି, ଦେଖନ୍ତୁ, ବ୍ରାଉନ୍ କଲର୍ ହେବାକୁ ଯାଉଛି, ଆଉ ଜଷ୍ଟ ଆଉ ଟିକେ ବାକି ଅଛି। ତ ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆପଣ ସେଥିରେ କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଇଛି। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି ପୁରା। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚ ପକାଇବା। ତାପରେ ସେ ଯେଉଁ ରଖିଥିବା ଅଦା, ରସୁଣ, ଟମାଟର ପେଷ୍ଟକୁ ପକାଇଦେବା। ପକାଇ ଦେଇକି ଏମିତି ଘାଣ୍ଟିବା।
ଯେତେବେଳେ ପର୍ଯ୍ୟନ୍ତ ଟମାଟୋର କଞ୍ଚା ଅଂଶ ନ ଯାଇଛି, କଞ୍ଚାପଣ ତା'ର ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା ମଝିରେ ମଝିରେ। ଆଉ ଏଠୁ ମୁଁ ପାଣି ଗରମ କରିଦେଇଛି, ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଆଉ ଏଇ ରେସିପିରେ ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣ ଚିକେନ୍ ତରକାରୀରେ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଆଉ ଦେଖନ୍ତୁ, ମୋର ମସଲା ପୁରା କଷି ହେଇଗଲାଣି। କଷି ହେଇକି ଏମିତି ପୁରା ଦେଖାଯିବ। ମୁଁ ଅଳ୍ପ ତେଲରେ କରିଛି, ସେଥିପାଇଁ ମସଲା ଗୁଡ଼ାକ ଏମିତି ଦେଖାଯାଉଛି। ଉପରେ ଏମିତି ତେଲ ଗୁଡ଼ାକ ଏମିତି ଭାସିବ, ଦେଖିବେ ଆପଣ ଏମିତି ଦେଖନ୍ତୁ। ତାପରେ ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଡାଲଚିନି ଗୁଣ୍ଡ, ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ପକାଇ ଦେଇକି ସେଥିରେ ଘାଣ୍ଟି ଦେବେ, ଟିକେ ଏପଟ ସେପଟ କରିଦେବେ। ତାପରେ ସେଥିରେ ପାଣି ଦେଇଦେବେ। ଯେଉଁ ଗରମ ପାଣି ଗରମ କରିକି ରଖିଛନ୍ତି, ତାକୁ ସେଥିରେ ପାଣି ଦେଇଦେବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ। ସେଇଟା କିଛି ସମୟ ଏମିତି ଫୁଟିବ, 5 ମିନିଟ୍ କି 2 ମିନିଟ୍ ପୁରା ଫୁଟିବ। ଦେଖନ୍ତୁ, ଏମିତି ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏମିତି ଫୁଟିବ। ମୋର ଆଉ ଟିକେ ପାଣି ମୋତେ ଲାଗିଲା ଦେବାକୁ, ତ ମୁଁ ଆଉ ଟିକେ ପାଣି ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ଏମିତି ତେଲ ଗୁଡ଼ା ଉପରକୁ ଭାସି ହେଇକି ଆସିଛି କେମିତି ଦେଖନ୍ତୁ, ଦେଖିପାରୁଛନ୍ତି କେମିତି? ଦେଖନ୍ତୁ, ଆହୁରି ତେଲ ଗୁଡ଼ା ଏମିତି ଭାସି ହେଇକି ଦେଖାଯିବ। ଦେଖନ୍ତୁ, ସବୁବେଳେ ଲୋରୁ ମିଡ଼ିୟମ୍ ଆଞ୍ଚରେ ମସଲାଟା କଷିବେ। ଏବେ ଚିକେନ୍ ପକାଇଦେବା ସେଥିରେ। ଚିକେନ୍ ଦେଖନ୍ତୁ, ମୁଁ ପକାଇ ଦେଇଛି ଚିକେନ୍। ଚିକେନ୍ ପକାଇକି ସେ ମସଲାରେ ଘାଣ୍ଟିବା। ନିଆଁ ସବୁବେଳେ ଲୋରୁ ମିଡ଼ିୟମ୍ ରଖିଥିବା। ଚିକେନ୍ ପକାଇକି ସେଥିରେ ଆମେ ଲୁଣ ପକାଇଦେବା। ଏବେ ତାପରେ ଘାଣ୍ଟିବା ତାକୁ। ଦେଖନ୍ତୁ, ମୋର ଏମିତି ଦେଖାଯାଉଛି ମସଲାରେ ଗୋଳେଇ ହେଇଯାଇକି ଚିକେନ୍ ଗୁଡ଼ାକ। ଏବେ ତାକୁ କଭର୍ କରିଦେବା। ଖାଲି ଏମିତି ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ମୋର ଏମିତି ମଝିରେ ମଝିରେ ଘାଣ୍ଟୁଛି କଭର୍ ଦେଇକି। ଯେପର୍ଯ୍ୟନ୍ତ ତାର ପାଣି ଗୁଡ଼ାକ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଏମିତି କଷୁଥିବା ଚିକେନଟାକୁ। ପାଣି ତାର ଯେତେବେଳେ ଶୁଖିକି ସେ ମସଲାରୁ ତେଲ ବାହାରିଲା ଭଳିଆ ପୁରା ତେଲୁଆ ତେଲିଆ ତେଲିଆ ସେମିତି ଦେଖାଯିବ, ସେତେବେଳେ ଆମେ କଷିବା ବନ୍ଦ କରିକି ପାଣିଟା ଢାଳିବା। ଏବେ ଦେଖନ୍ତୁ, ଆଉ ଟିକେ କଷିବା କଭର୍ ଦେଇକି। ଦେଖନ୍ତୁ, ମୋର ପାଣିଟା ତାର ଆଇଁଷ ପାଣିଟା ପୁରା କମିଯାଇଛି। ଦେଖନ୍ତୁ, ଏମିତି ଦେଖାଯାଉଛି କେତେ ସୁନ୍ଦର। ଆଉ ଥରେ ବି କଭର୍ ଦେଇଦେବା ଏମିତି। ଏବେ ଦେଖନ୍ତୁ, ପୁରା କଷାଟା ହେଇ ଆସିଲାଣି। ଦେଖନ୍ତୁ, ପୁରା କଷା ହେଇ ଆସିଛି। ଦେଖନ୍ତୁ, ଆଉ ଜଷ୍ଟ ଆଉ ଏମିତି ଟିକେ ଟିକେ ଅଛି। ସେତିକି ବେଳେ ଆମେ କଟା ହେଇଥିବା ଆଳୁ ମୁଁ ପକାଇ ଦେଉଛି। ମୁଁ ଆଳୁ ତେଲରେ ଭାଜିନି କି କିଛି ନାହିଁ। ମୁଁ ଆଜି ଆପଣଙ୍କୁ ଦେଖାଉଛି ନର୍ମାଲ କେମିତି ଚିକେନ୍ ତରକାରୀ ଆମେ କରୁ, ସେଇଟା ହିଁ ଦେଖାଉଛି ଆପଣଙ୍କୁ। କଟା ଆଳୁ ଧୋଇକି ମୁଁ ପକାଇ ଦେଇଛି। ଏବେ ଆଉ ଗୋଟେ ଘାଣ୍ଟି ଦେଇକି ଭଲ ଭାବରେ ଆଉ ଗୋଟେ ଘୋଡ଼ଣୀ ଦେଇକି ଆଉ 2 ମିନିଟ୍ କଷିବା ତାକୁ। ତାପରେ ଏବେ ଆମେ ପାଣି ଗରମ କରିକି ଯେଉଁ ରଖିଛୁ, ସେ ଗରମ ପାଣି ଦେଇଦେବା। ଅଳ୍ପ ପାଣି ମୁଁ ଦେବି ସେଥିରେ, ବେଶୀ ବି ଝୋଳ ମୁଁ କରିବିନି। ଜଷ୍ଟ ଖାଲି ଏମିତି ଟିକେ ଟିକେ ମୁଁ ପାଣି ଦେବି। ଟିକେ ଆଉ ଟିକେ ପାଣି ମୋର ଦରକାର, ତ ଆଉ ଟିକେ ପାଣି ମୁଁ ଦେଇଦେବି। ଦେଖନ୍ତୁ, ଆଉ ଟିକେ ମୋର ପାଣି ହେଇଗଲା। ତାପରେ ଦେଖନ୍ତୁ, ପ୍ରେସର କୁକର ତାର ପ୍ରେସର କଭରଟେ ଦେଇଦେବା। ଯେତେବେଳେ ସିଟି ଆସିବ ଆପଣଙ୍କୁ ଲାଗିବ, ତାକୁ ବନ୍ଦ କରିଦେବା। ମୁଁ ଜମାରୁ ବି ସିଟି ଦେଇନଥିଲି। ଦେଖନ୍ତୁ, ପ୍ରେସର କୁକର ଖୋଲିଲା ପରେ ମୋର ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। ମୁଁ ତାକୁ ଦେଖାଉଛି। ମୁଁ ଅଳ୍ପ ତେଲ ଦେଇଥିଲି, ସେ ଅଳ୍ପ ତେଲରେ ଚିକେନ୍ ତରକାରୀ କେତେ ସୁନ୍ଦର ହେଇଛି ଆପଣ ଦେଖିଥିବେ। ମୁଁ 4 ଚାମଚ ତେଲରେ କରିଛି ଚିକେନ୍ ତରକାରୀ। ଏବେ ଦେଖନ୍ତୁ କାନିକା ଆଉ ଚିକେନ୍ ତରକାରୀ। ଆପଣ ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ରେସିପି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ। ବେଲ୍ ବଟନ୍ ପ୍ରେସ୍ କଲେ ଆପଣ ଜାଣିପାରିବେ, ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣ ଜାଣିପାରିବେ। ତ ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ।